Praise Lord. ପରମେଶ୍ୱର ମହାନାମ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁରା ଗରମ ଗରମ ଶିକ୍ଷା ନେଇ ଆସୁଅଛି, ଯାହାକି ଲୁଚିକି ଲୁକାୟିତ ଭାବରେ ଥିଲା, ତାହାକୁ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଯାଉଅଛି, ଯାହାକି ମଧୁବାବୁ। ଆମେ ଜାଣିଛୁ ମଧୁବାବୁଙ୍କ ନାଁରେ ପେନ୍ସନ୍ ଦିଆହେଉଛି, ମଧୁବାବୁ ପେନ୍ସନ୍ ପାଉଛନ୍ତି। ଏବଂ ମଧୁବାବୁକିଏ ଏବଂ ମଧୁବାବୁଙ୍କ ବିଷୟ କ'ଣ ଆମେ ଜାଣିବା ଆବଶ୍ୟକ ଏବଂ ତାହାଙ୍କର ଜନ୍ମ ଜୟନ୍ତୀ ସମ୍ଭବ ହୁଏ ଆପଣମାନେ ଯେତେ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିଅଛୁ, ତାହାଙ୍କର ଜନ୍ମ ଜୟନ୍ତୀ ଏପ୍ରିଲ 28 ତାରିଖ ଦିନ, 1848 ମସିହା ଏପ୍ରିଲ 28 ତାରିଖ ଦିନ ସେ ଜନ୍ମଗ୍ରହଣ କରିଥିଲେ। ତାହାଙ୍କୁ ସ୍ମରଣ କରିବା ପାଇଁ ଏବଂ ଆମର ସନ୍ତାନ ସନ୍ତତିମାନଙ୍କୁ ସ୍ମରଣ କରାଇବା ପାଇଁ ତାର ଜନ୍ମଦିନ ପାଳନ କଲେ ବହୁତ ଭଲ ହୁଅନ୍ତା। କାହିଁକି, ଏ କେଉଁଥିପାଇଁ ଓ କ'ଣ ପାଇଁ, ମୁଁ ତାହା ଆପଣମାନଙ୍କୁ କହିବାକୁ ଯାଉଅଛି। ଯେତେବେଳେ ଗତ ବର୍ଷ ଯୀଶୁଙ୍କର ଜନ୍ମଦିନ କରିବା ସମୟରେ ଆମର ଭାରତର ପ୍ରଧାନମନ୍ତ୍ରୀ ଶିକ୍ଷା ଦେଇଥିଲେ ଯେ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ ଖ୍ରୀଷ୍ଟିଆନ ଲୋକମାନଙ୍କ ଭୂମିକା ଥିଲା ବୋଲିକି। ଏବଂ ସେଥିମଧ୍ୟରୁ ମୁଁ ଅନୁସନ୍ଧାନ କରୁଥିଲି ଯେ ଆମର ଓଡ଼ିଶାର କାହାର ଭୂମିକା ଥିଲା ଆଉ କେଉଁ ଲୋକ ପ୍ରଥମ ଲାଇନରେ ଥିଲେ, ଆଉ ତାହାକୁ ମୁଁ ଅନୁସନ୍ଧାନ କରି କରି ଗଲି। କିନ୍ତୁ ଆପଣମାନଙ୍କ ରିଲାକ୍ସ ପାଇଁ ଯେଉଁଟାକି ମୋଦି ଯିଏକି ପ୍ରଧାନମନ୍ତ୍ରୀ କିଛି କହିଛନ୍ତି, ତାହା ଆମେ ଟିକେ ଶୁଣିଦେବା, ତାପରେ ଆମେ ଆଗକୁ ଆମେ ଶିଖିବା।
ईसाई समुदाय ने फ्रीडम मूवमेंट में महत्वपूर्ण भूमिका निभाई है।
ସେ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳକୁ ମହାନ ବିଷୟକୁ ସେ ନିଭେଇଛନ୍ତି। ସେମାନେ ଆମ ସହିତ ଲଢ଼େଇ କରିଛନ୍ତି ଏବଂ ତାଙ୍କର ମଧ୍ୟ ଭାଗ ଅଛି, ଯାହାରି ଫଳରେ ଆମର ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଲା। ଯଦି କେବଳ ଗୋଟିଏ ମାନେ ଧର୍ମର ଲୋକ ଯଦି ଲଢ଼େଇ କରିଥାନ୍ତେ, ସେଠୁ ଯଦି ମାନେ ଦେଶ ସ୍ୱାଧୀନ ହେଇଥାନ୍ତା, ତାହେଲେ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଇନଥାନ୍ତା। ଏଠି ମୁସଲିମମାନେ ବି ସାହାଯ୍ୟ କରୁଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ବି, ଯେତେ ଲୋକ ଅଛନ୍ତି ସମସ୍ତେ ମିଶିକି ଯେତେବେଳେ ବ୍ରିଟିଶ ଲୋକମାନଙ୍କୁ ତଡ଼ିଲେ, ସେତେବେଳକୁ ଭାଗ ନେଇକି ସବୁ କାମ କରିଛନ୍ତି। ସେଥିପାଇଁ ଧର୍ମ ନିରପେକ୍ଷ ରାଷ୍ଟ୍ର କରାହେଲା। କିନ୍ତୁ ଏବେ ଛତୁ ଫୁଟିଲା ଭଳିଆ ବାହାରିକି ଲୋକମାନେ କ'ଣ କରୁଛନ୍ତି? ତାଡ଼ନା କରିବାକୁ ଆରମ୍ଭ କରିଛନ୍ତି। ଆସୁ ଆମେ ମଧୁ ବାବୁଙ୍କ ବିଷୟ ଆମେ ଶିଖିବା ଯେ ଜଣେ ଉପାଧି ପାଇଲା, ଜଣେ ଉପାଧି ଦେଲେ ଉପାଧି ଆଗରେ ରୁହେ। ଏବେ ଯେମିତି ପାଷ୍ଟର, ଇଭାଞ୍ଜଲିଷ୍ଟ କିମ୍ବା ନହେଲେ ରେଭରେଣ୍ଡ କି ନହେଲେ ଡକ୍ଟର, ସେଟା ଆଗରେ ରହିବ, ତାପରେ ନାଁ ରହିବ। କିନ୍ତୁ ଏଇ ମଧୁବାବୁ କ'ଣ କଲେ? ମଧୁବାବୁ ତାର ନାଁ ହେଉଛି ମଧୁସୂଦନ ଦାସ, କିନ୍ତୁ ତାକୁ ସର୍ଟକଟ୍ରେ କୁହାହେଲେ ମଧୁବାବୁ। ତାର ବାବୁକୁ ତାର ଡେଜିଗ୍ନେସନ୍ ଦେଲେ। କିନ୍ତୁ ତାର ପ୍ରକୃତ ନାଁ, ଯେତେବେଳେ ଜନ୍ମ ହେଲା ବେଳକୁ ତାଙ୍କର ବାପା ମା ତାକୁ କି ନାଁ ଦେଇଥିଲେ ଯେ ଚୌଧୁରୀ ଗୋବିନ୍ଦ ବାଲବା ଦାସ ତାର ଜନ୍ମ ନାଁ। ଏବଂ ସେ ଓଡ଼ିଶାର ସତ୍ୟଭାମପୁର ଏକ ମାନେ ଜନ୍ମ ହେଇଥିଲେ। ସତ୍ୟଭାମପୁରରେ ସେ ଜନ୍ମ ହେଇଥିଲେ ଏବଂ ଏକ ଜମିଦାରୀ ହିନ୍ଦୁ କରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏବଂ ସେ ଥିଲେ କ'ଣ? ଜଣେ ଆଇନଜୀବୀ, ଲେଖକ, କବି ଏବଂ ସଂସ୍କାରକ, ଯିଏକି ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଏକୀକରଣ ପାଇଁ ସଂଗ୍ରାମୀ ଥିଲେ। କାହିଁକି ମଧୁବାବୁ ଜନ୍ମ ଜୟନ୍ତୀ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନେ ପାଳନ କରିବା ପାଇଁ ମୁଁ ଆହ୍ୱାନ ଦେଉଛି? ତାର କାରଣ ହେଲା ଯେ ସେ ଏପ୍ରିଲ 28 ତାରିଖ ଦିନ 1848 ମସିହାରେ ଜନ୍ମ ହୋଇଥିଲେ ଏବଂ ତାଙ୍କର ରହଣି କାଳ ମାନେ 85, 85 ବର୍ଷ ସେ ବଞ୍ଚିଲେ। ଏବଂ ଫେବୃଆରୀ 4 ତାରିଖ ଫେବୃଆରୀ 1934 ମସିହାରେ ସେ ମହାନିଦ୍ରା ପ୍ରାପ୍ତ ହେଲେ ବା ଏଠୁ ଦେହାନ୍ତ ହେଲେ। ତାଙ୍କର ଜାତି ଥିଲା କ'ଣ? କରଣ। ଆଉ ଏଇ ଯେଉଁ ତାଙ୍କର ଏରିଆ, ଯେଉଁଟା ଜନ୍ମ ହେବା ଏରିଆର ମାନେ ହେଉଛି କଟକ। କଟକରେ ତାଙ୍କର ପ୍ରକୃତ ଘର। 1966 ମସିହାରେ ସେ କ'ଣ କଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ତାଙ୍କର ବୟସ ସେତେବେଳେ ହେଇଥିଲା 18 ବର୍ଷ। 18 ବର୍ଷ ବୟସରେ ସେ ଯୀଶୁଙ୍କୁ ଜାଣିଲେ। ଇଏ କ'ଣ ଥିଲେ? ଜମିଦାରୀ ଫ୍ୟାମିଲିରୁ ଥିଲେ ଏବଂ କରଣ ଲୋକ ଥିଲେ ଏବଂ ସେ 1866 ମସିହାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ। ଆଉ ଆଜି ଏଇ ମଧୁବାବୁ ଖ୍ରୀଷ୍ଟିଆନ ଲୋକ ହେଇଥିବାରୁ ଆଜି ବା ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିବାରୁ ଆଜି ତା ବିଷୟ ଆଉ ଆଲୋଚନା କରାଯାଉ ନାହିଁ। ଆଜି ଯଦି ହଠାତ୍ ପଚରାଯାଏ ଯେ ମଧୁବାବୁକିଏ, ମଧୁବାବୁଙ୍କ ପେନସନ୍ ପାଉଥିବା ଲୋକକୁ ପଚାରିଲେ ବି ସେମାନେ କହିପାରିବେ ନାହିଁ। ମୁଁ ଦିନେ ଜଣେ ଏନ୍ଏମ୍ ଦିଦିକୁ ପଚାରିଲି ଯେ GPF ମାନେ କ'ଣ? ସେ କହିଲେ ଯେ ମୁଁ GPF କହିପାରିବି ନା। କିନ୍ତୁ ଯେତେବେଳେ ମୁଁ ପ୍ରାଇଭେଟ୍ ଜବ୍ କଲି, ତାପରେ ସେଟା EPF ବୋଲି ମୁଁ ମାନେ ଦେଖିଲି। EPF ଅର୍ଥ କ'ଣ? Employee provident fund. GPF ଅର୍ଥ କ'ଣ? Government employee provident fund. ତାଙ୍କର ଜି ଲାଗୁଛି, ଆମର EPF employee provident fund ଲାଗୁଛି। ଠିକ୍ ସେ ପ୍ରକାରେ ଏଇଟା ମଧୁବାବୁ ପେନସନ୍। ଆରେ, ମଧୁବାବୁଙ୍କ ନାଁରେ ପେନସନ୍ ଦିଆହେଇଛି, ମଧୁବାବୁକିଏ, ଜନ୍ମ ହେଇଥିଲେ ଏବଂ ତାର ମାନେ ସେ କି ପ୍ରକାର ଲୋକ, ତାର ଶିକ୍ଷାଗତ ଯୋଗ୍ୟତା, ତା ଏତେ ମାନେ ଗଭୀର ବିଷୟ ଆମେ ଜାଣିବା ଦରକାର ନାହିଁ। କେବଳ ତାହାଙ୍କ ବିଷୟ ଜାଣିବା ଦରକାର ଯେ ସେ କିଏ ଥିଲେ ଏବଂ ତାହାଙ୍କର ମାନେ କାର୍ଯ୍ୟକଳାପ କ'ଣ ଥିଲା, ଯାହାରି ଫଳରେ ତାକୁ ମଧୁବାବୁ ବୋଲିକି କୁହାହେଲା। ତାର କାରଣ ସେ ସ୍ୱାର୍ଥ ତ୍ୟାଗୀ ଥିଲେ, ସେବକ ଥିଲେ ଏବଂ ଆଇନଜୀବୀ ଥିଲେ ଏବଂ ଲେଖକ ଥିଲେ ଏବଂ ପ୍ରକୃତ ସତ୍ୟକୁ ଜାଣିଥିଲେ। ସେଥିପାଇଁ ତାକୁ ମଧୁବାବୁ ବୋଲିକି କୁହାହେଉଥିଲା। ସେଥିପାଇଁ ଦିନ ସତ୍ୟ ମାନେ ଲୋକମାନେ ନ ଜାଣନ୍ତୁ ବୋଲିକି ଆଜି ଯେଉଁମାନେ ପ୍ରକୃତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ସେମାନଙ୍କ ନାଁକୁ ସେମାନେ ଉଭେଇବା ପାଇଁ ଏ ଉପରେ ସେମାନେ ଅନେକ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ମୁଁ ଆହ୍ୱାନ କରୁଛି ବା ମୁଁ ଜଣାଉଛି ବା ଈଶ୍ୱରଙ୍କ ଲୋକମାନଙ୍କୁ ମନେ ପକାଇ ଦେଉଛି ଯେ ସମ୍ଭବ ହୁଏ ଆମେ ବର୍ଷକୁ ଥରେ ଆମେ ବାର୍ଷିକ ମହୋତ୍ସବ କରୁଛୁ। ପ୍ରତ୍ୟେକ ଧର୍ମର ଲୋକ, ପ୍ରତ୍ୟେକ ଆମ ଯେଉଁଟାକି ଦଳ ଦଳ ହେଇକି ଅଛି, ବାପ୍ଟିଷ୍ଟ, ପେଣ୍ଟିକଷ୍ଟଲ, ଡାଇସେସ୍, CNI, CSI ଏବଂ ମାନେ ଏମିତି ପ୍ରତ୍ୟେକ ରୋମାନ କାଥଲିକ, ଏ ପ୍ରକାର ଭାବରେ ଆମର ଦଳ ଦଳ ଅଛି। ସେଥିମଧ୍ୟରୁ ଆମେ ଗୋଟିଏ ତାହାଙ୍କୁ ସ୍ମରଣ କରିବା ପାଇଁ, ଯିଏକି ଓଡ଼ିଶା ମାଟି ପାଇଁ ପ୍ରଥମେ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କୁ ତ ଆମେ ଜାଣିଛୁ, ସେମାନେ ପ୍ରଥମେ ଜାଣିଥିଲେ, କଟକରେ ହିଁ ପ୍ରଭୁଙ୍କୁ ପ୍ରଥମେ ଜାଣିଥିଲେ। କିନ୍ତୁ ସେଥିମଧ୍ୟରୁ ଆମେ ତାହାଙ୍କୁ ସ୍ମରଣ କରିବା ପାଇଁ ତାହାଙ୍କର ଜନ୍ମଦିନ ଏପ୍ରିଲ 28 ତାରିଖ ଦିନ ପ୍ରତ୍ୟେକ ଚର୍ଚ୍ଚରେ ଆପଣମାନେ ଆଜି ଆପଣମାନେ ଡିଜିଟାଲ ଇଣ୍ଡିଆରେ ଆପଣମାନେ କ'ଣ କରିବେ ଯେ ଦେଖନ୍ତୁ, ଗୁଗୁଲକୁ ଯାଆନ୍ତୁ, ମାରନ୍ତୁ ତାଙ୍କ ବିଷୟ, ତାଙ୍କ ଜୀବନୀ ବିଷୟ, ତାଙ୍କ କେମିତି ପ୍ରଭୁଙ୍କୁ ଜାଣିଲେ। ଅଧିକ ଯଦି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେଇ ସମସ୍ତ କାଢ଼ିଲା ପରେ ଆପଣ ସଚେତନ କରନ୍ତୁ ମଣ୍ଡଳୀର ଲୋକମାନଙ୍କୁ, ଯେମିତିକି ଶତ୍ରୁମାନଙ୍କୁ ଆମେ ଯୁଦ୍ଧ କରିପାରିବା ବା ଶତ୍ରୁମାନଙ୍କ ସମ୍ମୁଖରେ ଆମେ ସମସ୍ତ ବିଷୟ ଆମେ ଉପସ୍ଥାପନ କରିପାରିବା। ଆଜିର ଶିକ୍ଷା ଉପରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।